ଜୁଲାଇ 28, 2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ପବିତ୍ର ହେବା ପାଇଁ ନିଜର ସ୍ୱଧର୍ମରେ ସ୍ଥିତ ରୁହ ଏବଂ ଅଶରୀର ହୋଇ କେବଳ ଶିବ ବାବାଙ୍କୁ ମନେ ପକାଅ। ଆଜିର ପ୍ରଶ୍ନଟି ହେଲା, କେଉଁ ବିଧି ଆଧାରରେ ନୂଆ ଜିଜ୍ଞାସୁମାନଙ୍କ ଉପରେ ଜ୍ଞାନର ରଙ୍ଗ ଲାଗିପାରିବ? ଉତ୍ତରଟି ହେଲା, ସେମାନଙ୍କୁ ପ୍ରଥମେ ପ୍ରଥମେ 7 ଦିନ ଭଟ୍ଟିରେ ବସାଇବାକୁ ହେବ। ନିୟମ ରହିଛି, ଯଦି କେହି ନୂଆ ଆସନ୍ତି ତେବେ ତାଙ୍କ ଦ୍ୱାରା ପ୍ରଥମେ ଫର୍ମ ପୂରଣ କରାଯାଏ। ପ୍ରଥମେ 7 ଦିନ ଭଟ୍ଟିରେ ରହିବେ, ତେବେ ଯାଇ ପୁରା ରଙ୍ଗ ଲାଗିବ। ତମେ ଭ୍ରମରୀମାନେ ଜ୍ଞାନର ଭୁଁ ଭୁଁ କରି ନିଜ ଭଳି କରିଦେଉଛ। ତମେମାନେ ଜାଣିଛ, ଏବେ ଦେବତା ଧର୍ମର କଲମ ଲାଗୁଛି। ଯେଉଁମାନେ ଏହି କୂଳର ଆତ୍ମା ହୋଇଥିବେ, ସେମାନେ ବିକାର ରୂପୀ ମହାରୋଗୀରୁ ନିରୋଗୀ ହେବାର ପୁରୁଷାର୍ଥ ଲାଗିପଡ଼ିବ। ଆଜିର ଗୀତଟି ହେଲା ମେହଫିଲ ମେ ଜଲ ଉଠେ ସମା। ଓମ୍ ଶାନ୍ତି। ସନ୍ତାନମାନଙ୍କୁ ଓମ୍ ଶାନ୍ତିର ଅର୍ଥ ବୁଝାଉଛି। ଓମ୍ ଅର୍ଥାତ୍ ମୁଁ। ମୁଁ କିଏ? ମୁଁ ଆତ୍ମା ଏବଂ ଏହା ମୋର ଶରୀର ରୂପୀ କର୍ମେନ୍ଦ୍ରିୟ। ଆତ୍ମାର ସ୍ୱଧର୍ମ ହିଁ ଶାନ୍ତି। ଆତ୍ମା କାହାର ସନ୍ତାନ? କହିବେ ପରମପିତା ପରମାତ୍ମାଙ୍କ ସନ୍ତାନ। ପରମାତ୍ମା ଶାନ୍ତିର ସାଗର। ଆତ୍ମାମାନେ ଶାନ୍ତିର ଦୁନିଆ, ଶାନ୍ତିଧାମର ନିବାସୀ। ଅଭିନୟ କରିବା ପାଇଁ ଏହି ବାଣୀର ଦୁନିଆ ସାକାର ସୃଷ୍ଟିରୁ ଆସୁଛି। ଏବେ ଅବିନାଶୀ ପିତା କହୁଛନ୍ତି, ସନ୍ତାନମାନେ ନିଜ ସ୍ୱଧର୍ମରେ ସ୍ଥିତ ରୁହ, ଅଶରୀରୀ ହୋଇ ରୁହ, ବାବାଙ୍କୁ ମନେ ପକାଅ। ସେହି ବାବାଙ୍କୁ ଜ୍ୟୋତି ମଧ୍ୟ କୁହାଯାଉଛି। ତେବେ ଏହି ଦୁନିଆ ପତିତ ମନୁଷ୍ୟମାନଙ୍କର ସଭା। ଇଏ ହେଉଛି ପତିତ ଦୁନିଆ। ବର୍ତ୍ତମାନ ସମସ୍ତ ମନୁଷ୍ୟ ପତିତ। ବୁଝାଯାଉଛି ଯେ ସତ୍ୟ ଯୁଗରେ ଭାରତ ପବିତ୍ର ଥିଲା, ଗୃହସ୍ଥ ଧର୍ମ କୁହାଯାଉଥିଲା, ଯାହାକୁ ସୁଖଧାମ ବୋଲି ମଧ୍ୟ କୁହାଯାଉଛି। ଭାରତ ପବିତ୍ର ଥିଲା, ଏବେ ପତିତ ଦୁଃଖଧାମ ହୋଇଯାଇଛି। ସୃଷ୍ଟି ରୂପୀ ଚକ୍ର ଘୁରି ଚାଲିଛି। ବର୍ତ୍ତମାନ ଏହା ହେଉଛି କଲ୍ୟାଣକାରୀ ସଙ୍ଗମ ଯୁଗ, ଯେତେବେଳେ କି ପତିତ ମନୁଷ୍ୟ ସୃଷ୍ଟିରେ ବାବାଙ୍କୁ ଆସିବାକୁ ପଡ଼ୁଛି। ପୁରୁଣା ପତିତ ଦୁନିଆକୁ ନୂଆ ଦୁନିଆ ବାବା ହିଁ କରାଉଛନ୍ତି, ଯାହାଙ୍କୁ ପରମପିତା ପରମାତ୍ମା କୁହାଯାଉଛି। ମୋତେ ପତିତ ଦୁନିଆ ପତିତ ଶରୀରରେ ଆସିବାକୁ ପଡ଼ୁଛି। ପରମଧାମରୁ ମୁଁ ଭାରତକୁ ପବିତ୍ର ଦୈବୀ ସ୍ୱରାଜ୍ୟ କରିବା ପାଇଁ ଥରେ ମାତ୍ର ଆସେ। ସୃଷ୍ଟିରୁ ଏହି ଇତିହାସ ଭୂଗୋଳକୁ କେହି ଜାଣିନାହାନ୍ତି। ସମସ୍ତେ ନାସ୍ତିକ ଅଟନ୍ତି। ଏଠାରେ କେହି ଜଣେ ହେଲେ ମଧ୍ୟ ଆସ୍ତିକ ନାହାନ୍ତି। ବାବାଙ୍କୁ ନ ଜାଣିବା କାରଣରୁ ଅନାଥ ହୋଇଯାଉଛନ୍ତି। ପରସ୍ପର ଭିତରେ ଲଢ଼େଇ ଝଗଡ଼ା ଲାଗୁଛନ୍ତି। ଘରେ ଘରେ କେତେ ଅଶାନ୍ତି ଲାଗି ରହିଛି। ସତ୍ୟଯୁଗ ଆରମ୍ଭରେ ଏକମାତ୍ର ଦୈବୀ ସ୍ୱରାଜ୍ୟ ଥିଲା, ସୁଖଧାମ ଥିଲା। ପୁଣି ଦୁଃଖଧାମ କିପରି ହେଲା, ଏକଥା କେହି ବି ଜାଣନ୍ତି ନାହିଁ। ଜ୍ଞାନ ହେଉଛି ବ୍ରହ୍ମାଙ୍କର ଦିନ, ଭକ୍ତି ହେଉଛି ବ୍ରହ୍ମାଙ୍କର ରାତି। ସନ୍ନ୍ୟାସୀମାନେ କହୁଛନ୍ତି ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ, କିନ୍ତୁ ସେମାନେ ତ ଘର ଦ୍ୱାରା ଛାଡ଼ି ଜଙ୍ଗଲକୁ ଚାଲିଯାଉଛନ୍ତି। ତାଙ୍କର ସଂସାର ପ୍ରତି ବୈରାଗ୍ୟ ଆସିଯାଏ। ତାହା ହେଲା ରଜଗୁଣୀ ସନ୍ନ୍ୟାସ, କିନ୍ତୁ ଏହା ହେଉଛି ସ୍ୱତଃପ୍ରଧାନ ସନ୍ନ୍ୟାସ। ଏହି ପାପ ଆତ୍ମାମାନଙ୍କର ଦୁନିଆରେ କେହି ଜଣେ ହେଲେ ମଧ୍ୟ ପୁଣ୍ୟାତ୍ମା ନାହାନ୍ତି। ତେବେ ଏହି ସବୁ ଖେଳ ଭାରତ ଉପରେ ହିଁ ଆଧାରିତ। ସୁନାର ଭାରତ ଥିଲା, ଭାରତର ସୁନା ହୀରାଭୂତ ହେଲା। ସୁନାର ମହଲରେ ହୀରା ନୀଳା ଜଡ଼ିତ ହୋଇ ରହିଗଲା। ଏବେ ତ ଭାରତ କଉଡ଼ି ସଦୃଶ ହୋଇଯାଇଛି, ପୁଣି ତାକୁ ହୀରା ସଦୃଶ ବାବା ହିଁ କରାଉଛନ୍ତି। ତମେମାନେ ଏବେ ଜାଣୁଛ, ଆମେ ମନୁଷ୍ୟରୁ ଦେବତା ହେଉଛୁ। ବାବା ଏବେ ପତିତ ମନୁଷ୍ୟମାନଙ୍କ ସଭାକୁ ଆସିଛନ୍ତି। ମନୁଷ୍ୟମାନେ ସବୁ ଭାବୁଛନ୍ତି ଗଙ୍ଗା ହେଉଛି ପତିତ ପାବନୀ, ତେଣୁ ସ୍ନାନ କରିବାକୁ ଯାଉଛନ୍ତି। ପୁଣି ବି କେହି ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହେଉଛନ୍ତି, କିନ୍ତୁ ପ୍ରତିବର୍ଷ ଯାଇ ସ୍ନାନ କରୁଛନ୍ତି। ବର୍ତ୍ତମାନ କେହି ବି ପବିତ୍ର ନାହାନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ପତିତ ପାବନ ବାବା ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କେହି ବି ପାବନ ହୋଇପାରିବେ ନାହିଁ। ଗୀତାର ପବନ ଭଗବାନ ହିଁ ସମସ୍ତଙ୍କୁ ପବିତ୍ର କରାଉଛନ୍ତି, ଯେ ହେଉଛନ୍ତି ସମସ୍ତେ ଆତ୍ମାମାନଙ୍କର ପିତା ପରମାତ୍ମା ଶିବ ବାବା। ଏପରି ନୁହେଁ କି ଭକ୍ତି ହିଁ ଭଗବାନ ଅଟନ୍ତି କିମ୍ବା ଭଗବାନ ସର୍ବବ୍ୟାପୀ। ଏହା ତ ଭଗବାନଙ୍କର ଗ୍ଲାନି ଅଟେ। ସେଥିପାଇଁ ଗୀତାର କୁହାଯାଉଛି ୟାଦ ୟଦା ହି ୟଦା ୟଦା ହି। ଏହାର ଗାୟନ ଭାରତରେ ହିଁ ହେଉଛି। ଯେଉଁ ବାବା ଆସି ଭାରତକୁ ହୀରା ସଦୃଶ କରୁଛନ୍ତି, ତାଙ୍କର କେତେ ନିନ୍ଦା କରୁଛନ୍ତି। ଋଷି ମୁନିମାନେ ମଧ୍ୟ କହି ଆସୁଛନ୍ତି ଯେ ରଚୟିତା ଏବଂ ରଚନା ବେଅନ୍ତ, ଅର୍ଥାତ୍ ନେତି ନେତି। ଆମେ ରଚୟିତା ଏବଂ ରଚନା ସମ୍ବନ୍ଧରେ କିଛି ଜାଣିନାହୁଁ। ଆଜିର ମନୁଷ୍ୟ ପୁଣି କହୁଛି ପରମାତ୍ମା ସର୍ବବ୍ୟାପୀ। ବାବା କହୁଛନ୍ତି, ଯେତେବେଳେ ମନୁଷ୍ୟ ଏଭଳି ହୋଇଯାଉଛନ୍ତି, ସେତେବେଳେ ହିଁ ମୁଁ ଆସି ପାପ ଆତ୍ମାକୁ ପୁଣ୍ୟ ଆତ୍ମା ଦେବତା କରୁଛି। ସମସ୍ତଙ୍କର ସଦ୍ଗତିଦାତା ହିଁ ହେଉଛନ୍ତି ଜଣେ। ସିଏ ହିଁ ଆସି ପତିତରୁ ପବିତ୍ର କରି ଯଜ୍ଞ କରାଉଛନ୍ତି, ସନ୍ତାନମାନଙ୍କୁ ସମ୍ପତ୍ତି ଦେଉଛନ୍ତି। ଲୌକିକ ପିତାମାତାଙ୍କଠାରୁ ଅଳ୍ପ କାଳର ସମ୍ପତ୍ତି ମିଳିଥାଏ। ଅବିନାଶୀ ବାବା କହୁଛନ୍ତି, ମୁଁ ତୁମମାନଙ୍କୁ 21 ଜନ୍ମ ପାଇଁ ପବିତ୍ରତା, ସୁଖ ଏବଂ ଶାନ୍ତି ରୂପକ ସମ୍ପତ୍ତି ଦେଉଛି, ଯେଉଁ ସମ୍ପତ୍ତି ଲୌକିକ ପିତା ଦେଇପାରିବେ ନାହିଁ। ସେ ପିତା ଶିକ୍ଷକ, ଜ୍ଞାନର ସାଗର ମଧ୍ୟ ଅଟନ୍ତି। ବାବାଙ୍କର ମହିମା ବହୁତ ଉଚ୍ଚ। ସେ ମନୁଷ୍ୟ ସୃଷ୍ଟିର ବୀଜ ଅଟନ୍ତି। ଏହା ହେଉଛି ବିଭିନ୍ନ ଧର୍ମର ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ। ଆଦି ସନାତନ ଦେବୀ ଦେବତା ଧର୍ମ ସତ୍ୟଯୁଗର ଅଟେ। ଦେବୀ ଦେବତା ଧର୍ମରୁ ପୁଣି ଅନ୍ୟ ସବୁ ଧର୍ମ ସୃଷ୍ଟି ହେଉଛି। ବର୍ତ୍ତମାନ ତୁମେମାନେ ବ୍ରାହ୍ମଣ ଜନ୍ମର ହେଉଛ। ପୂର୍ବରୁ ଶୁଭ ବା ଶୂଦ୍ର ଧର୍ମର ଥିଲ, ଏବେ ବ୍ରାହ୍ମଣ ହୋଇଛ। ବ୍ରାହ୍ମଣରୁ ପୁଣି ଦେବତା କ୍ଷତ୍ରିୟ ହେବ। 84 ଜନ୍ମରେ ଚକ୍ର ଲଗାଇବାକୁ ପଡ଼ୁଛି। ସତ୍ୟଯୁଗରେ ମଧ୍ୟ ପ୍ରଥମେ ତୁମେ ଆସିବ। ଗାୟନ ମଧ୍ୟ ରହିଛି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁତ କାଳ ଗୀତରେ ମଧ୍ୟ ଶୁଣିଲେ। ଚତୁର୍ଦିଗ ବୁଲି ଆସି ପୁଣି ବି ସର୍ବଦା ଦୂରରେ ରହିଲି, ଅର୍ଥାତ୍ ବାବାଙ୍କ ସହିତ ମିଳନ ହୋଇପାରିଲା ନାହିଁ। ଏବେ ତ ରାବଣ ରାଜ୍ୟ ଆସିଛି। ରାମ ରାଜ୍ୟ ହେଉଛି ପବିତ୍ର ରାଜ୍ୟ। ମନୁଷ୍ୟ ଭାବୁଛନ୍ତି ସ୍ୱର୍ଗ ମଧ୍ୟ ଏହିଠାରେ ଏବଂ ନର୍କ ମଧ୍ୟ ଏହିଠାରେ ହିଁ ହେଉଛି, କିନ୍ତୁ ଏପରି ହୋଇପାରିବ ନାହିଁ। ମନୁଷ୍ୟର ମୃତ୍ୟୁ ହେଲେ କହୁଛନ୍ତି ସ୍ୱର୍ଗକୁ ଗଲା, ତେବେ ନିଶ୍ଚିତ ନର୍କରେ ଥିଲା। ତେଣୁ ପୁନର୍ଜନ୍ମ ମଧ୍ୟ ନର୍କରେ ହିଁ ନେବାକୁ ପଡ଼ିବ। ମନୁଷ୍ୟମାନଙ୍କର ତ ଅନେକ ପ୍ରକାରର ମତ, ଜଣଙ୍କର ମତ ଅନ୍ୟ ଜଣଙ୍କ ସହିତ ମିଶୁନାହିଁ। ଭାରତରେ ଅଧାକଳ୍ପ ପର୍ଯ୍ୟନ୍ତ ଦୈବୀ ଦେବତା ମତ ଦେଉଛନ୍ତି, ଏବେ ହେଉଛି ଆସୁରୀ ମତ। ଭାରତବାସୀ ଯେଉଁ ଭଗବାନଙ୍କୁ ମନେ ପକାଉଛନ୍ତି, ସେହି ପାରଲୌକିକ ପିତାଙ୍କୁ ଜାଣିବା ଦରକାର। ଏବେ ଭାରତ କଉଡ଼ି ସଦୃଶ୍ୟ ହୋଇଯାଇଛି, ତାକୁ ହୀରା ସଦୃଶ କରିବାକୁ ହେବ। ଗାନ୍ଧିଜୀ ଏବଂ ନେହେରୁ ମଧ୍ୟ ଚାଲୁଛନ୍ତି ଯେ ଭାରତରେ ଗୋଟିଏ ସର୍ବଶକ୍ତି ସମ୍ପନ୍ନ ରାମରାଜ୍ୟ ହେଉ। ଭାବୁଛନ୍ତି ନିଶ୍ଚିତ ଭାବରେ ଭାରତରେ କେବେ ଏଭଳି ରାଜ୍ୟ ଥିଲା, କିନ୍ତୁ ଏବେ ନାହିଁ। ସେଥିପାଇଁ ରାମରାଜ୍ୟର ସ୍ଥାପନା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହା କୌଣସି ମନୁଷ୍ୟ ହାତରେ ନାହିଁ। ତୁମେମାନେ ହେଉଛ ବ୍ରାହ୍ମଣ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ। ସମ୍ପତ୍ତି ତ ବ୍ରହ୍ମ କୁମାର କୁମାରୀମାନଙ୍କୁ ମିଳୁଛି। ବ୍ରହ୍ମାଙ୍କୁ ମଧ୍ୟ ଶିବବାବାଙ୍କ ଠାରୁ ସମ୍ପତ୍ତି ମିଳୁଛି। ତେବେ ବ୍ରହ୍ମା ମଧ୍ୟ ଭାଇ ହୋଇଗଲେ। ଯଦି ସନ୍ତାନମାନେ ସମସ୍ତେ ଭାଇ ଭାଇ, ତେବେ ନିଶ୍ଚିତ ଭାବେ ସମସ୍ତେ ଆତ୍ମାମାନଙ୍କର ପିତା ଜଣେ। ତୁମେ ବ୍ରହ୍ମାମୁଖ ବଂଶାବଳୀ। ବ୍ରାହ୍ମଣମାନେ ପରସ୍ପର ଭାଇ ଭଉଣୀ ଅଟେ। ତୁମକୁ ଜେଜେବାପାଙ୍କ ଠାରୁ ସମ୍ପତ୍ତି ମିଳୁଛି। ଜେଜେବାପାଙ୍କର ସମ୍ପତ୍ତିର ସମସ୍ତଙ୍କର ଅଧିକାର ଅଛି, ଚାହେ ସ୍ତ୍ରୀ ଶରୀର ହେଉ ବା ପୁରୁଷ ଶରୀର। ଲୌକିକରେ ଜେଜେବାପାଙ୍କର ସମ୍ପତ୍ତି କେବଳ ପୁଅମାନଙ୍କୁ ହିଁ ମିଳେ। ଇଏ ତ ଅବିନାଶୀ ପିତା। ଭାରତବାସୀଙ୍କୁ ସତ୍ୟ ତ୍ରେତା ଯୁଗରେ ଅବିନାଶୀ ପିତାଙ୍କଠାରୁ 21 ଜନ୍ମ ହିଁ ବହୁତ ସୁଖ ମିଳୁଛି। 84 ଜନ୍ମର ଚକ୍ରକୁ ତୁମମାନେ ଏବେ ବୁଝିପାରିବ। ବାବା କହୁଛନ୍ତି, ମୁଁ ତୁମକୁ ନେଇଯିବା ପାଇଁ ଗାଇଡ଼ ହୋଇ ଆସିଛି। ତୁମମାନେ ହିଁ ପ୍ରଥମେ ଆସିଥିଲ, ଏବେ ଶେଷରେ ମଧ୍ୟ ତୁମମାନେ ଅଛ। ପୁଣି ତୁମମାନେ ପ୍ରଥମେ ମନୁଷ୍ୟର ଦେବତା ହେଉଛ। ଦେବୀ ଦେବତା ଧର୍ମର ଆତ୍ମାମାନେ ହିଁ 84 ଜନ୍ମ ନେଉଛନ୍ତି। ପୁଣି କ୍ରମାନୁସାରେ ସମସ୍ତଙ୍କର ଜନ୍ମ ହେଉଛି। ଅନ୍ୟ ଧର୍ମରେ ଆତ୍ମାମାନଙ୍କର ନିଶ୍ଚିତ କମ୍ ଜନ୍ମ ହେବ। ଏବେ ଆଦି ସନାତନ ଦେବୀ ଦେବତା ଧର୍ମ ନାହିଁ, ବର୍ତ୍ତମାନ ପୁଣି ସ୍ଥାପନ ହେଉଛି। ତୁମେ ଜାଣିଛ ଇବ୍ରାହିମ ପୁଣି ଏବେ କେବେ ଆସିବେ, ଯୀଶୁଖ୍ରୀଷ୍ଟ ପୁଣି କେତେ ସମୟ ପରେ ଆସିବେ। ସୃଷ୍ଟିର ଇତିହାସ ଭୂଗୋଳ ମନୁଷ୍ୟମାନେ ହିଁ ଜାଣିବେ ନା। ବାବା ବୁଝାଉଛନ୍ତି, ଯେତେବେଳେ ସମସ୍ତେ ପାପ ଆତ୍ମା ହୋଇଯାଆନ୍ତି, ସେତେବେଳେ ମୁଁ ଆସି ପୁଣ୍ୟ ଆତ୍ମା କରାଏ। ଯେତେବେଳେ କଳ୍ପ ପୂର୍ବରୁ ହୋଇଥିଲେ, ସେମାନଙ୍କର ପୁଣି କଲମ ଲାଗୁଛି। ସତ୍ୟଯୁଗରେ ଗୋଟିଏ ଧର୍ମ ଥିଲା, ଏବେ ତ କଳିଯୁଗରେ ଅନେକ ଧର୍ମ ଅଛି। ଏହା ହେଉଛି ପତିତ ଆତ୍ମାମାନଙ୍କର ସଭା। ଏବେ ସମସ୍ତଙ୍କୁ ପବିତ୍ର କରିବା ପାଇଁ ବାବା ଆସୁଛନ୍ତି। ସଦ୍ଗତିଦାତା କେବଳ ଜଣେ। ମାୟା ରାବଣ ସମସ୍ତଙ୍କର ଦୁର୍ଗତି କରୁଛି। ସେଥିପାଇଁ ଦେବତାମାନଙ୍କ ଆଗରେ ଯାଇ ଗାୟନ କରୁଛନ୍ତି, ମୁଁ ନିର୍ଗୁଣ, ମୋ ଭିତରେ କୌଣସି ଗୁଣ ନାହିଁ। ବାବା ଆସି ପତିତରୁ ପବିତ୍ର କରି ଦୈବୀ ଗୁଣ ସମ୍ପନ୍ନ କରାଉଛନ୍ତି। ଏବେ ଆମେମାନେ ତୁମେମାନେ ଦୈବୀ ଗୁଣ ଧାରଣ କରୁଛ। ପୁଣି ଭାରତରେ ଦୈବୀ ରାଜ୍ୟ ହେବ। ଏହା ହେଉଛି ଦୁନିଆର ପରିବର୍ତ୍ତନ ହେଉଛି। ତମେମାନେ ହେଉଛ ସମ୍ପୂର୍ଣ୍ଣ ସନ୍ନ୍ୟାସୀ, ସେମାନଙ୍କର ତ ସୀମିତ ବୈରାଗ୍ୟ, ଏହା ହେଉଛି ଅସୀମିତ ବୈରାଗ୍ୟ। ତୁମେମାନେ ସମଗ୍ର ପୁରୁଣା ସୃଷ୍ଟିରୁ ଭୁଲି ନିଜ ବାବାଙ୍କୁ ମନେ ପକାଇ ସମ୍ପତ୍ତି ନେଉଛ। ବାବା କହୁଛନ୍ତି, ଯଦି ତୁମେମାନେ ମୋତେ ମନେ ପକାଅ, ତେବେ ସେହି ଯୋଗ ଅଗ୍ନି ଦ୍ୱାରା ତୁମର ବିକର୍ମ ବିନାଶ ହେବ। ତୁମେମାନେ ବିକର୍ମ ମାର୍ଜିତ ହୋଇବ। ବାବା ବୁଝାଉଛନ୍ତି, ଯଦି କେହି 4ରୁ 5 ଜଣ ଏକାଥରକରେ ଆସୁଛନ୍ତି, ତାଙ୍କୁ ଅଲଗା ଅଲଗା ଫର୍ମ ପୂରଣ କରାଯାଉ, ତେବେ ଜଣାପଡ଼ିବ ଯେ କେଉଁ ଫର୍ମର କେଉଁ ଧର୍ମର। ଅନେକ ଧର୍ମ, ଅନେକ ମତ ଅଛି ନା। ଦେବୀ ଦେବତା ଧର୍ମର ଆତ୍ମାମାନଙ୍କୁ ହିଁ ତୀର ଲାଗିବ। କରାଚିରେ ସବୁବେଳେ ଅଲଗା ଅଲଗା ବୁଝାଉଥିଲେ। ଫର୍ମ ପୂରଣ କରାଇବାରେ ନିୟମ ମଧ୍ୟ ଜରୁରୀ ଅଟେ। 7 ଦିନ ଭିତରେ ରହିବାକୁ ହେବ, କାରଣ 5 ବିକାର ବଶବର୍ତ୍ତୀ ହୋଇ ମହାରୋଗୀ ହୋଇଯାଉଛନ୍ତି। ଉଦାହରଣ ସ୍ୱରୂପ ଭ୍ରମରୀ, ତୁମେ ପିଲାମାନେ ହେଉଛ ଭ୍ରମରୀ, ଜ୍ଞାନର ଭୁଁ ଭୁଁ କରି ନିଜ ସମାନ କରୁଛ। ବର୍ତ୍ତମାନ ଦେବୀ ଦେବତା ଧର୍ମର କଲମ ଲାଗୁଛି। ପିଲାମାନଙ୍କୁ ବୁଝାଇବାରେ ଉପାୟ ମଧ୍ୟ ଶିଖିବାକୁ ପଡ଼ିବ। କୁହ, ଯଦି 7 ଦିନ ବୁଝିବ ତାହେଲେ ବାବାଙ୍କ ସହିତ ସାକ୍ଷାତ ହୋଇପାରିବ। ତାପରେ ଯାଇ ତୁମେମାନେ ଉପରେ ଜ୍ଞାନର ରଙ୍ଗ ମଧ୍ୟ ଲାଗିବ। ତୁମେମାନେ ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟ। ମନୁଷ୍ୟ ଏତିକି ମଧ୍ୟ ପଚାରୁନାହାନ୍ତି ଯେ ଏତେ ସବୁ ବ୍ରହ୍ମ କୁମାର କୁମାରୀ କ'ଣ କରୁଛନ୍ତି, ଏମାନେ କିଏ? ଆରେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନମାନଙ୍କୁ ନିଶ୍ଚିତ ବ୍ରହ୍ମା କୁମାର କୁମାରୀ କହିବା ନା। କୌଣସି ବିକାର କର୍ମ ହୋଇପାରିବ ନାହିଁ। ଏହା ହେଉଛି ରାଜଯୋଗ, ଈଶ୍ୱରଙ୍କ ବିଶ୍ୱବିଦ୍ୟାଳୟ। ଭଗବାନ ବାଚ, ମୁଁ ତୁମମାନଙ୍କୁ ରାଜାମାନଙ୍କର ରାଜା କରାଉଛି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର, ବିକର୍ମ ମାର୍ଜିତ ହେବା ପାଇଁ ସାରା ପୁରୁଣା ଦୁନିଆରେ ବୈରାଗ୍ୟ ଅଛି। ଏହାକୁ ଭୁଲି କେବଳ ବାବାଙ୍କ ସ୍ମୃତିରେ ରହିବାକୁ ହେବ। 2 ନମ୍ବର, ଭ୍ରମରୀ ସଦୃଶ ଜ୍ଞାନର ରଙ୍ଗ ଲଗାଇବାରେ ସେବା କରିବାକୁ ହେବ। ଯୁକ୍ତିର ସହିତ 5 ବିକାରର ମହାରୋଗୀମାନଙ୍କୁ ନିରୋଗୀ, ନାସ୍ତିକମାନଙ୍କୁ ଆସ୍ତିକ କରିବାକୁ ହେବ। ଆଜିର ବରଦାନଟି ହେଲା, ସର୍ବଦା ସାକ୍ଷୀ ସ୍ଥିତିରେ ସ୍ଥିତ ରହି ନିର୍ଲେପ ଅବସ୍ଥାରେ ଅନୁଭବ କରୁଥିବା ସହଯୋଗୀ ହୁଅ। ଯେଉଁମାନେ ଦେହର ସମ୍ବନ୍ଧଙ୍କଠାରୁ ଦେହଠାରୁ ସାକ୍ଷୀ ଅର୍ଥାତ୍ ସ୍ୱତନ୍ତ୍ର ଅଟନ୍ତି, ସେମାନଙ୍କୁ ଏହି ପୁରୁଣା ଦୁନିଆଠାରୁ ମଧ୍ୟ ସାକ୍ଷୀ ହୋଇ ଯାଆନ୍ତି। ସେମାନେ ସମସ୍ତଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସୁଥିଲେ ମଧ୍ୟ, କହୁଥିଲେ, ଦେଖୁଥିଲେ ମଧ୍ୟ ସବୁଠାରୁ ସ୍ୱତନ୍ତ୍ର ଅର୍ଥାତ୍ ଅଲଗା ରହୁଥିଲେ। ଏଭଳି ଅବସ୍ଥା ହିଁ ସହଯୋଗୀର ଅନୁଭବ କରାଇଥାଏ। ଏହାକୁ ହିଁ କୁହାଯାଏ ସାଥିରେ ରହୁଥିଲେ ମଧ୍ୟ ନିର୍ଲେପ ଅବସ୍ଥା ଅର୍ଥାତ୍ ପ୍ରଭାବ ମୁକ୍ତ ରହିବା। ଆତ୍ମା ନିର୍ଲେପ ନୁହେଁ, କିନ୍ତୁ ଆତ୍ମା ଅଭିଯୋଗୀ ସ୍ଥିତି ନିର୍ଲେପ ଅଟେ, ଅର୍ଥାତ୍ ମାୟାର ପ୍ରଭାବଠାରୁ ବା ଆକର୍ଷଣ ଉର୍ଦ୍ଧ୍ୱରେ। ଏହିଭଳି ଅବସ୍ଥାରେ ରହୁଥିବା ଆତ୍ମାମାନେ ମାୟା ଆକ୍ରମଣ ଠାରୁ ରକ୍ଷା ପାଉଛନ୍ତି। ଆଜିର ସ୍ଲୋଗାନଟି ହେଲା, ନିଜର ଶୁଭ ଭାବନା ଏବଂ ଶୁଭ କାମନା ଦ୍ୱାରା ସୂକ୍ଷ୍ମ ସେବା କରୁଥିବା ଆତ୍ମାମାନେ ହିଁ ମହାନ ଆତ୍ମା ଅଟନ୍ତି। ଓମ୍ ଶାନ୍ତି।